ତ ବାସ୍ ସନ୍ଧ୍ୟା 7ଟା ହେଇଗଲାଣି। ଆଉ ବାସ୍ ସନ୍ଧ୍ୟା ଦେଇ ସାରିବା ପରେ ନା ମୁଁ ରୁମ୍କୁ ଆସିଗଲି। ରୁମ୍ର ଅବସ୍ଥା ତ ଦେଖିକି ଜାଣିପାରୁଥିବେ କେମିତି ହେଇକି ପଡ଼ିଛି, ପୁରା କଚଡ଼ା କରିଦେଇଛି ଘରଟାକୁ ଗେଲୁ। ଆଉ ବେଡ଼୍ ଉପରେ ନା ଆଜି 4ଟା ବେଳୁ, ମାନେ ଖରାବେଳୁ ସେ ଆସିକି ସବୁ ଏମିତି ଖେଳନା ଧରିକି ଖେଳୁଥିଲା। ଆଜି ଶୋଇବାକୁ ବିଲକୁଲ ବି ମାନେ ସେ ରାଜି ହେଉନଥିଲା। ତ ମୁଁ କେତେ ପାଟି କଲାରୁ ଟିକେ ଶୋଇଲା। ଆଉ ସବୁ ଜିନିଷ ଅଳ୍ପ ବହୁତ ଉଠେଇକି ରଖିଛି, ଆଉ ସବୁ ଏମିତି ହିଁ କରିକି ପକେଇଛି। ଆଉ ମାନେ ତକିଆ ଫକିଆ ସବୁ ଏମିତି ହିଁ ପକେଇଛି। ଆଉ ମୁଁ ତାକୁ ଭାବିଲି କି ଏବେ ମୁଁ ସବୁ ଯାଉଛି ସବୁ ସଜଡ଼ା ସଜଡ଼ି କରିବି, କାହିଁକିନା ଘର ଏମିତି ପଡ଼ିଲେ ଯେମିତି ଲାଗେ, ମାନେ ବହୁତ ହିଁ ଖରାପ ଖରାପ ଲାଗେ। ତ ବାସ୍ ଷ୍ଟାର୍ଟ କଲି। ଆଗେ କପଡ଼ା ଯାହା ଯେମିତି ଆଜି ସଫା ହେଇଥିଲା ନା, ସେତକ ଆଗେ ଭାଙ୍ଗିକି ରଖିଦେବି ବୋଲି ଭାବିଲି। ଆଉ ତାପରେ ହେଲା ବେଡ଼ରୁମ୍ଟା ସଜାଡ଼ିବି। ଆଉ ଆଜି ସନ୍ଧ୍ୟାବେଳ ଟାଇମ୍ରୁ, ମାନେ 4ଟା ବେଳ ଟାଇମ୍ରୁ ମୁଁ ଆଜି ଝରକା ସବୁ ଖୋଲି ନେଇଛି। ଏତେ ମସ୍ତ ପବନ ଦେଉଛି ନା, ମାନେ ଏସି କ'ଣ ଫ୍ୟାନ୍ର ବି କିଛି ଆବଶ୍ୟକତା ନାହିଁ, ବହୁତ ହିଁ ବଢ଼ିଆ ପବନ ଦେଉଛି। ଆଉ ବାଲକୁନିରେ ବସିଲେ ତ ବହୁତ ହିଁ ମସ୍ତ ଲାଗେ ଏଇ ଖରା ଦିନରେ। ଦେଖନ୍ତୁ କେତେ ମାତ୍ରାରେ ପବନ ଦେଉଛି, ପୁରା ସ୍କ୍ରିନ୍ ପୁରା ଉଡ଼େଇ ପକାଉଛି। ତ ବହୁତ ହିଁ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ସେ ପବନ ଦେଉଥିଲା। ତ ମୋର ସବୁ କପଡ଼ା ଯାହା ଯେମିତି ଭଙ୍ଗା ଭଙ୍ଗି ହେଇଗଲାଣି। କେବଳ ଏଇ ଯେଉଁ ସବୁ ଡ୍ରେସ୍ ଗୁଡ଼ା ମୁଁ ରଖିଦେଉଛି ନା, ସେଇଠି ଯେଉଁ ଅଛି, ଯେଉଁ କପଡ଼ା ରଖିବା ପାଇଁ ଯେଉଁ ସବୁ ଆଣିଥିଲି ମୁଁ ବକ୍ସ ଗୁଡ଼ା କିଣିକି, ତ ସେଇଥିପାଇଁ ନା ବେଶୀ କପଡ଼ା ଅସଜଡ଼ା ହେଉନି। ନହେଲେ ଗେଲୁ ଯେମିତି ହେଉଛି ନା, ସେ ପୁରା ମାନେ ପୁରା ଫିଙ୍ଗା ଫିଙ୍ଗି କରିଦିଅନ୍ତା, ଘରର ଅବସ୍ଥା ପୁରା ବାର ବଜେଇ ଦିଅନ୍ତା। ତ ବାସ୍ ତାକୁ ସବୁ ସଜାଡ଼ି ସାରିଲା ପରେ ମୁଁ ଆସିଲି ବେଡ଼୍ଟା ସଜାଡ଼ିବି ବୋଲି। ବେଡ଼୍ରେ ଏମିତି ମାନେ ଯାହା ଖୋଜିବ ତାହା ମିଳିଯିବ, ଗ୍ଲାସ୍, ପାନିଆ, ତା'ର ଖେଳନା, ତା'ର ସ୍ଲେଟ୍, ଖଡ଼ିଠୁ ଆରମ୍ଭ କରିକି କିଛି ବି ପକେଇଛି, ମାନେ କିଛି ବି ତା ମନ ଇଚ୍ଛା ଆଣିକି ସବୁ ଜିନିଷ ପକାଉଛି। ଆଉ ଆଜି ପୁରା ବେଡ଼ସିଟ୍ ସାରା ନା ମାନେ ତା ପାଉଡ଼ରରୁ ବୋଧେ ଅଧା ସବୁ ଢାଳି ପକେଇଛି କି କ'ଣ, ମାନେ ଏତେ ବିରକ୍ତ କରିଦେଉଛି ମୋତେ ବେଳେବେଳେ, ବହୁତ ହିଁ ଇରିଟେଟ୍ ଲାଗୁଛି ତାକୁ ଉପରକୁ ବେଳେବେଳେ, ମାନେ ବହୁତ ଚିଡ଼େଇ ଦେଉଛି। ଏମିତି ଯଦି ଆଣିକି ଫିଙ୍ଗା ଫିଙ୍ଗି ଢଳାଢଳି କରିବ ନା ଜିନିଷ, ତ ଅବସ୍ଥା ପୁରା ତାର ତ ଯାହା ହଉ ନ ହଉ, ମୋତେ ବହୁତ ହିଁ ରାଗ ଲାଗୁଛି। ତ ଫାଇନାଲି ବେଡ଼୍ଟା ମୁଁ ଯାହା ଯେମିତି ଝଡ଼ାଝଡ଼ି କରିଦେଲି, ତକିଆ ଫକିଆ ସବୁ ସଜାଡ଼ିକି ରଖିଦେଲି। ଆଉ ତା'ର ଖେଳନା ଯାହା ଯେମିତି ତାକୁ ବି ସବୁ ସଜାଡ଼ି ଦେଲି। ଆଉ ଝରକାଟା ପୁରା ଖୋଲା କରିକି ରଖିଦେଲି, କାହିଁକିନା ବହୁତ ହିଁ ବଢ଼ିଆ ପବନ ଦେଉଥିଲା। ଫ୍ୟାନ୍ ସବୁ ବନ୍ଦ କରିଦେଲି। ଆଉ ହେଲା ତାପରେ ମୁଁ ଆସି ଯାଇଥିଲି ରୋଷେଇ ଘରକୁ, କାହିଁକିନା ମୋତେ ପ୍ରବଳ ଭୋକ ଲାଗିଲାଣି ସେତେବେଳକୁ। ଆଉ ଆଜି ବହୁତ ହିଁ ଜଲ୍ଦି ଟିକେ ଖିଆ ହେଇଯାଇଥିଲା, ପାଖାପାଖି ସେଇ 12:30 ବେଳେ ବୋଧେ ମୁଁ ଆଜି ସକାଳର ଖାଇବା ଖାଇ ନେଇଥିଲି। ଆଉ ମୋତେ ବହୁତ ହିଁ ଭୋକ ଲାଗିଲାଣି। ତ ମୁଁ ଭାବିଲି କ'ଣ ବନେଇବି ବୋଲି ଭାବୁଥିଲି, ଦେଖିଲା ବେଳକୁ ଆଳୁ ସିଝା ଥିଲା, ଯେଉଁଟାକି ମୁଁ ଆଜି ଖରାବେଳେ ସିଝେଇଥିଲି ଗେଲୁ ଖାଇବ ବୋଲି। ତ ଆଳୁ ସିଝା ଥିଲା, ତ ମୁଁ ଭାବିଲି ବ୍ରେଡ଼୍ ଅଛି ବି, ତ ଟିକେ ସାଣ୍ଡୱିଚ୍ କରିକି ଖାଇଦେବି। ଆଉ ସେଥିଲାଗି ଦେଖନ୍ତୁ ମୁଁ କାକୁଡ଼ି ଟିକେ ଆଣିଛି, କାକୁଡ଼ି ଥିଲା ଘରେ, ଟମାଟୋ, ପିଆଜ ଯାହା ଯେମିତି ଥିଲା ନା, ତ ସବୁ ପକେଇକି ତାକୁ ହେଲା ଆଳୁ ଦେଇକି ବନେଇବି ବୋଲି ଭାବିଲି। ଆଉ ମୋତେ ତ ସେଇଟା ବହୁତ ହିଁ ପସନ୍ଦ ସକାଳ, ସ୍ପେଶାଲି ସକାଳ ଜଳଖିଆରେ ଖାଇବା ଲାଗି। ଆଉ ଏବେ ଯେହେତୁ ଆଉ କିଛି ଖାଇବିନି, ଇଚ୍ଛା ନାହିଁ, ତ ତେଣୁକରି ମୁଁ ଏଇଟା ହିଁ ଖାଇଦେବି ବୋଲି ଭାବିଲି। ଗେଲୁ ବି ନଥିଲା। ଆଉ ତ ବାସ୍ ଫଟାଫଟ ମୁଁ ଏକା ମୋରି ଲାଗି ବନେଇଦେଲି ଦେବି ବୋଲି ଭାବିଲି, ଆଉ ଗେଲୁ ଆସିଲେ ତା ପାଇଁ ହିଁ ପୁଣି ବନେଇବି। ତ କାକୁଡ଼ିଟା ନା କାଟିଲା ବେଳକୁ ପୁରା ସେ ମାନେ ତା'ର ଅବସ୍ଥା ଖରାପ ହେଇଗଲାଣି, ବହୁତ ଦିନ ହେଲା ରହିଲାଣି, 5-6 ଦିନ ହେଇଗଲାଣି କାକୁଡ଼ିଟା ଥିଲା। ଆଉ ସେ ଟିକେ ମାନେ ହଳଦିଆ ପଡ଼ିଯାଇଥିଲା। ମୁଁ ତାକୁ ଟେଷ୍ଟ ବି କରିଥିଲି କାଳେ ପିତା ଲାଗୁଛି କି, ଯାହା ପିତା ଲାଗୁନଥିଲା। ଆଉ ତାକୁ ସବୁ କଟାକଟି କରିକି ମୁଁ ବାସ୍ ଏବେ ମୋର ଖାଇବା ବନେଇ ନେଲି। ଆଳୁ, ପିଆଜ, ଲଙ୍କା, ଟମାଟୋ, କାକୁଡ଼ି ସବୁ ପକେଇଲି, ତା ସହିତ ଟିକେ ଚାଟ୍ ମସଲା ଆଉ ଲୁଣ, ତା ସହିତ ଟିକେ ଲଙ୍କାଗୁଣ୍ଡ, ତ ସବୁ ମିକ୍ସ କରିକି ତାକୁ ତାପରେ ମୁଁ ସେଲା ବ୍ରେଡ଼୍ରେ ଦେଇକି ବନେଇ ନେଲି ସାଣ୍ଡୱିଚ୍। ବହୁତ ହିଁ ଟେଷ୍ଟି ଲାଗେ, ପୁରା କ୍ରିସ୍ପି କ୍ରିସ୍ପି ଲାଗେ। ତ ଟମାଟୋ ସସ୍ ବି ସରିଯାଇଥିଲା, ତ ତାକୁ ବି କିଣିକି ଆଣିଲି ଯାଇକି ସେଇ ପାଖ ଦୋକାନରୁ। ତ ନିଜେ ଯାଇଥିଲି, ନେଇକି ଆସିଲି। ଆଉ ସେଇ ଛୋଟ ଛୋଟ ପାଉଚ୍ ବାଲା ମିଳିଲା, ତ ବାସ୍ ତାକୁ ହେଲା ମୁଁ ଲଗେଇ ଏବେ ପୁରା ଟେଷ୍ଟି ଟେଷ୍ଟି ସାଣ୍ଡୱିଚ୍ ମୋର ଖାଇନେବି। ବହୁତ ହିଁ ବଢ଼ିଆ ଟେଷ୍ଟ ହିଁ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ବାସ୍ ଯାଇକି ମୁଁ ତାପରେ ଖାଇ ନେଇଥିଲି ମୋର ଖାଇବା। ଆଉ ତାପରେ ମୁଁ ପୁଣି ଆସିଯାଇଥିଲି ସେଇ ରୋଷେଇ ଘରକୁ। ଆଉ ଯାହା ଯେମିତି ଜିନିଷ ଟିକେ ଏପଟ ସେପଟ କରି ଫୋପାଡ଼ିଥିଲି, ମାନେ ଖାଇବା ବନେଇଲା ବେଳେ ପିଆଜ ଚୋପା, ସେ କେଚପ୍ ଖୋଳ ଯାହା ଯେମିତି ପଡ଼ିଥିଲା ନା, ତାକୁ ଆଗେ ସବୁ କ୍ଲିନ୍ କରିନେଲି। ଆଉ ତାପରେ ହେଲା ମୁଁ ଏବେ ଭାଜିବି ଭଜା। ସାର୍ ହେଲା ଖାଇବେ ଭାତ, ତ ଆଜି ସେ ଯେଉଁ ଖାଇବା ନେଇଥିଲେ ସେ ତାକୁ ଖାଇନାହାନ୍ତି, ତ ସେ ଭାତ ଅଛି, ମାନେ ତାକୁ ପୁଣି ନେଇକି ଆସିଛନ୍ତି। ଆଉ ସେଇ ଭାତଟାକୁ ନ ମାନେ କହିଲେ କାହିଁକି ଆଉ ତାକୁ ଫିଙ୍ଗିବି କି କ'ଣ, ତ ବାସ୍ ସେୟାକୁ ହିଁ ଖାଇନେବେ। ଆଉ ସେ ତରକାରୀ ଧରିକି ଆସିବେ ବୋଲି କହିଲେ କି ଟିକେ ଭଜା ଖାଲି ଭାଜିଦେ।
ଆଉ ଆମେ ନା ଗେଲୁ ଆଉ ମୁଁ ଦୁଇ ଜଣ ଯାକ କିଛି ଖାଇବୁନି ବୋଲି ଭାବିଥିଲୁ, କାହିଁକିନା ଏତେ ଲେଟ୍ରେ ହେଲା ଖାଇଲୁ। ଆଉ ଗେଲୁ ପୁଣି ଜିଦି କଲା ଖାଇବା ଲାଗି। ସେତେବେଳେ ତ ମୁଁ କେବଳ ମୋ ଲାଗି ବନେଇଥିଲି, ଗେଲୁ ଆସିକି ସେତେବେଳେ ମୋ ସହିତ ଟିକେ ଖାଇଲା। ଆଉ ତାପରେ ହେଲା ପୁଣି ଜିଦି କଲା ଖାଇବାକୁ। ଆଉ ମୁଁ ପାଖାପାଖି ତାକୁ 9ଟା ବେଳେ ତାକୁ ବନେଇକି ଦେଲି ଖାଇବାକୁ। ପୁଣି ଥରେ ଗୋଟେ ବ୍ରେଡ଼୍ ବନେଇକି ଦେଲି। ଆଉ ତାପରେ ନା ସିଏ ଆଉ ଇଚ୍ଛା କରିନଥିଲା ଖାଇବାକୁ, ଆଉ ମୋର ବି ଆଉ ଇଚ୍ଛା ହେଇନଥିଲା ଖାଇବାକୁ। ତ ବାସ୍ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ନାଇଁ, ଆମେ ଆଉ ଖାଇବୁନି କିଛି ରାତିରେ। ତ ବାସ୍ ଖାଲି ସାର୍ଙ୍କ ଲାଗି ହିଁ ଖାଇବା ବନା ହେବ ବୋଲି ଭାବୁଥିଲି। ତାଙ୍କୁ ବି ଫୋନ୍ରେ କହିଲି କି ନହେଲେ ତୁମେ ବାହାରୁ ଖାଇ ଆସିବ, କିନ୍ତୁ ସେ ମନା କଲେ, କହିଲେ ଭାତଟା ଅଛି, ନହେଲେ ଫିଙ୍ଗା ହେବ, ଆଉ ତୁ ଟିକେ ଭଜା ଭାଜିଦେ, ତ ମୁଁ ଗଲେ ସେଇଆକୁ ହିଁ ଖାଇନେବି। ତ ବାସ୍ ସେଇଥିଲାଗି ଭେଣ୍ଡି ଆଉ ଆଳୁ ଟିକେ ଭଜା ଭାଜି ଦେଉଛି, ଅଳ୍ପ ଟିକେ ତାଙ୍କରି ଲାଗି ହିଁ ଖାଲି ଭଜା ଭଜି ଭାଜିଦେଲି। ଆଉ ତାପରେ ହେଲା ଯାହା ଯେମିତି ନା ବାସନ ସବୁ ପଡ଼ିଛି, ସେସବୁ ହିଁ କ୍ଲିନ୍ କରିବି ବୋଲି ଭାବିଲି, କାହିଁକିନା ଫଟାଫଟ ସବୁ କାମ ସାରିଦିଏ। ଏମିତି ରୋଷେଇ ଘରକୁ ଆସିଲା ବେଳକୁ ଯେଉଁ ମାତ୍ରାରେ ଗରମ ହେଉଛି ନା, ପୁରା ନ କହିବା ହିଁ ଭଲ, ବହୁତ ହିଁ ଗରମ ଲାଗୁଥିଲା। ତ କେମିତି ସବୁ କାମ ଫଟାଫଟ ସାରିକି ତାପରେ ହେଲା ଯାଇକି ଟିକେ ଫ୍ରେଶ୍ ହେବି, ସେଇଆ ହିଁ କେବଳ ଭାବୁଥିଲି। ଆଉ ଯେହେତୁ ଖାଇବା ହେଇଗଲାଣି ନା, ତ ତାପରେ ହେଲା ମୋତେ ଟିକେ ଟିକେ ନିଦ ଲାଗିଲାଣି, କାହିଁକିନା ମୁଣ୍ଡ ବିନ୍ଧା ପୁଣି ଷ୍ଟାର୍ଟ ହେଇଗଲାଣି। ଗୋଟେ ସାଇଡ଼୍ ମୁଣ୍ଡ ଏଇଠି ହେଇଗଲାଣି, 4-5 ଦିନ ହେଇଗଲାଣି, ବହୁତ ଜୋରସେ ବିନ୍ଧୁଛି, ତ କିଛି ବି ଭଲ ଲାଗୁନି। ତ ବାସ୍ ସେଇଥିଲାଗି ଜଲ୍ଦି ଜଲ୍ଦି ସବୁ କାମ ସାରିକି ତାପରେ ହେଲା ମୁଁ ଯାଇକି ଟିକେ ରେଷ୍ଟ ନେବି ବୋଲି ଭାବୁଥିଲି। ଆଉ ସେଇ ସମୟରେ ମାନେ ଭଜା ଭଜି ଭାଜିଲା ସମୟରେ ସାର୍ ବି ଆସିକି ଘରେ ପହଞ୍ଚି ଯାଇଥିଲେ। ଆଉ ତାପରେ ମୁଁ ଯାହା ଯେମିତି କାମ ମୋର ସବୁ ସାରିନେଲି, ରୋଷେଇ ଘରର ବାସନ ସବୁ ମଜାମଜି କରିନେଲି, ଧୁଆଧୁଇ କରିନେଲି। ରୋଷେଇ ଘର ବି ଅଳ୍ପ ଯେହେତୁ ମାନେ ଅସନା ବେଶୀ ହେଇନି, କାହିଁକିନା ଅଳ୍ପ ଟିକେ ଖାଲି ଖାଇବା ବନା ହେଇଛି, ତ ତାକୁ ବି ସବୁ କ୍ଲିନ୍ କରିନେଲି। କରିସାରିକି ସାର୍ଙ୍କୁ ହେଲା ଖାଇବାକୁ ହିଁ ଦେଇ ଦେଇଥିଲି। ତ ଏମିତି କିଛି ଆଜିର ଦିନଟି ମୋର ବିତିଥିଲା। ତ ଆଜି କିଛି ବି ଆଉ ସେଲିବ୍ରେସନ୍ ହେଇନଥିଲା ଆମର, ତ ଇଚ୍ଛା ହିଁ ନଥିଲା, ତ ସେଥିଲାଗି କିଛି ବି ସେଲିବ୍ରେସନ୍ କରିନଥିଲୁ। ତ ବାସ୍ ଆଜିର ଦିନଟି ଏମିତି ହିଁ ଆମର ବିତିଗଲା। ତ ଆଉ କ'ଣ କହିବି, ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ତ ବାଏ ବାଏ, ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ।